I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଆମେ ପଢ଼ିବା। ପାର୍ଟ 1, ଲେସନ୍ 2 ପଢ଼ିବା। ଟପିକ୍ ନାଁ ହେଲା ମ୍ୟାଥ୍ ମ୍ୟାଜିକ୍ SGP 1। ବୁଝିପାରିଲ? ତାହେଲେ କିଛି ୱାର୍ଡ଼ ଦେଇଛି ଦେଖ, ମୁଁ ଲେଖିଦେଇଛି ୱାର୍ଡ଼ ଆଗେ ଦେଖ, ୱାର୍ଡ଼ ମିନିଂ ସବୁ ଖାତାରେ ଲେଖିନିଅ। ୱାନ୍ସ ଅପନ୍ ଏ ଟାଇମ୍ ମାନେ ଏକଦା ବା ଥରେ, ମାନେ ବହୁତ ଦିନ ପୂର୍ବରୁ, ପୂର୍ବର କଥା କୁହାଯାଉଛି ଏଠି। ୱାନ୍ସ ଅପନ୍ ଏ ଟାଇମ୍ ଲାଗେ। ସ୍ୟାଣ୍ଡ ହିଲ୍, ବାଲିର ପାହାଡ଼ ଜାଣିଛ। କାଉଣ୍ଟ ମାନେ ଗଣିବା। ଫ୍ଲକ୍ ମାନେ ଦଳେ, flock of birds. Passing by ମାନେ ଅତିକ୍ରମ କରିବା। ତୁମେ ରାସ୍ତାରେ ଯାଉଛ ମାନେ you are passing by, ବୁଝିପାରୁଛ? ସରପ୍ରାଇଜ ବାହାରଟା ଆଶ୍ଚର୍ଯ୍ୟ ହେଲେ, ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ। ସିଫାର୍ଡ ମେଷ ପାଳକ, ମେଷ ମାନେ ମେଣ୍ଢା। ସିଫାର୍ଡ କହିଲେ ଆମେ ମେଷ ପାଳକ ବୁଝେଇବା, ଯେ ମେଣ୍ଢା ପାଳନ କରେ। ଲର୍ନ, ଲର୍ନ ମାନେ ଶିଖିବା। You are learning, you are learning education, you are learning math, you are learning English. ହଁ, ଏସବୁ ଜାଣିଛ। ତେବେ ଆମେ ଆଜି ପଢ଼ିବା ଲେସନ୍ 2, ମ୍ୟାଥ୍ ମ୍ୟାଜିକ୍। ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛି। ଟେକ୍ସଟ କ'ଣ ଅଛି? Once upon a time there lived a young man in an Arab land. Arab country, Arab lander Arab country ସବୁ। ତ ଆରବରେ ଥରେ, ୱାନ୍ସ ଅପନ୍ ଟାଇମ୍ ଲେଖା ହେଇଛି, ସେଠି ଗୋଟେ ୟଙ୍ଗ ମ୍ୟାନ୍ ବାସ କରୁଥିଲା, ଗୋଟେ ଯୁବକଟିଏ ବାସ କରୁଥିଲା, ୟଙ୍ଗ ମ୍ୟାନ୍। ତୁମେ ସବୁ young man, young man, young woman. One day sitting on the sand hill. Sand hill ମାନେ ବାଲି ପାହାଡ଼। ଥରେ ସେ ବାଲିଟି କ'ଣ ବହୁତ ଗରମ, ସବୁଆଡ଼େ ବାଲି, ବାଲିର ପାହାଡ଼ ଦେଖିବାକୁ ପାଇବ। ତ ସ୍ୟାଣ୍ଡ ହିଲ୍ ଉପରେ ଥରେ ସେ ବସିଛନ୍ତି। One day sitting on a sand hill, he was counting the flocks of birds flying in the sky. ଆକାଶରେ ଉଡ଼ି ଯାଉଥିବା ଦଳେ ପକ୍ଷୀକୁ ସେ ଗଣୁଥିଲେ। କେତେଟା ପକ୍ଷୀ ଅଛି ତୁମେ ଗଣିପାରିବ? ପକ୍ଷୀ ଦଳ ଆକାଶରେ ଉଡ଼ି ଯାଉଛନ୍ତି, ତୁମେ ଗଣିପାରିବ? He counted the birds and wrote their numbers on sand. ଏବଂ ସେ ସାଙ୍ଗେ ସାଙ୍ଗେ ଗଣିନେଲେ, ଗଣି ନେଇକି କେତେଟା ବାର୍ଡସ୍ ଅଛନ୍ତି, ହଁ, ତାକୁ ସେ ବାଲି ଉପରେ ଲେଖିଦେଲେ। ବୁଝିପାରୁଛ? ଆଶ୍ଚର୍ଯ୍ୟ କଥା, ଆକାଶକୁ ଅନେଇ ଦେଇକି ଦଳ ପକ୍ଷୀ ଦଳ ଉଡ଼ି ଯାଉଛନ୍ତି। କେତେ ହୁଏତ 200 କି 300 କି କେତେ ପକ୍ଷୀ ଥିବେ, ତାକୁ ଗଣିବା, ପୁରା ଏକ୍ଜାକ୍ଟଲି ଗଣିବା, ଏ ଗୋଟେ ନିଶ୍ଚିତ ଭାବରେ କାଠିକର ପାଠ। It seems impossible to us. କିନ୍ତୁ ସେ ଗଣିଲେ। A man riding a camel was passing that way. ଗୋଟେ ଲୋକ ଘୋଡ଼ା ଚଢ଼ିକି, ସରି, କେମେଲ, ହଁ, କେମେଲ ଚଢ଼ିକି, ଓଟ ଚଢ଼ିକି ସେ ପାସିଂ ବାଏ, ଅତିକ୍ରମ କରିବା, ସେ ରାସ୍ତା ଅତିକ୍ରମ କରୁଥିଲେ। ସେ ଯାଉଥିଲେ, ସେଇ ବାଟରେ ଯାଉଥିଲେ। ବାଏ that we, ସେଇ ରାସ୍ତାରେ ସେ ଯାଉଥିଲେ। He was surprised to see the boy counting the flying birds correctly. ଉଡ଼ି ଯାଉଥିବା ପକ୍ଷୀକୁ କରେକ୍ଟଲି ଗଣିବା ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ। କେମିତି ସେ ଗଣି ପକେଇଲା? ଆମେ ଅନୁମାନ କରିପାରିବା ଏତିକି ପକ୍ଷୀ ଯେ ଏତିକି ଥିବେ। ସେ ଗଣିକି କହୁଛି ଟୋଟାଲ ଏତିକି ପକ୍ଷୀ ଅଛନ୍ତି। ତେଣୁ ସେ ଆଶ୍ଚର୍ଯ୍ୟ ହେଲେ। How can he count the number of birds flying in a large group? ଗୋଟେ ଲାର୍ଜ ଗ୍ରୁପରେ ସବୁ ଉଡ଼ୁଛନ୍ତି, ତାକୁ ସେ କେମିତି କାଉଣ୍ଟ କଲେ? ଧର ତୁମକୁ ଦଳେ ପିଲା ସ୍କୁଲରେ ପିଲା ପଡ଼ିଆ ଛିଡ଼ା ହେଇଛନ୍ତି ମେଞ୍ଚେ ପିଲା, କି ଗୋଟେ ମିଟିଂ ଫିଟିଂ ହେଉଛି, କିଛି ଗୋଟେ ଫଙ୍କସନ୍, ସ୍କୁଲ ଫଙ୍କସନ୍ ହେଉଛି, ତୁମକୁ ପଚରାଯିବ କେତେ ଜଣ ଲୋକ ବସିଛନ୍ତି, ତୁମେ କ'ଣ ଦେଖିକି କହିଦେଇପାରିବ, ଗଣିପାରିବ? ଟାଇମ୍ ବହୁତ ଲାଗିବ। ଗୋଟେ ଗୋଟେ ପୁଣି ସେମାନେ କନଷ୍ଟାଣ୍ଟ ଅଛନ୍ତି, ସ୍ଥିର ଅଛନ୍ତି, ଗୋଟେ ଜାଗାରେ ଅଛନ୍ତି, ଗଣିବା ତୁମକୁ ସୁବିଧା ହେବ। ସେମାନେ ଉଡ଼ି ଯାଉଛନ୍ତି, କିଛି ସମୟରେ ଉଡ଼ିକି ପଳେଇବେ। ତେଣୁ ନିଶ୍ଚିତ ଭାବରେ କାଠିକର ପାଠ, ଡିଫିକଲ୍ଟ ଟାସ୍କ। ଆଚ୍ଛା, He got down. ତେଣୁ ଯେଉଁ ଲୋକଟି ଯାଉଥିଲା କ୍ୟାମେଲ ଉପରେ ବସିକି, ସେ ଓହ୍ଲେଇ ପଡ଼ିଲେ। Got down, get down, got down, got down, ଓହ୍ଲେଇ ପଡ଼ିବା। Went near the boy, ପିଲାଟି ପାଖକୁ ଗଲେ। And asked how he could do it. ପଚାରିଲେ, ତୁ କେମିତି କଲ, କେମିତି ଗଣିଲ? The young man said, "I worked as a shepherd boy with a rich man." ତେଣୁ ସେ ତା କାରଣ କହିଲା, ମୁଁ ଜଣେ ସିପାର୍ଡ, ମେଷ ପାଳକ ରୂପରେ ଗୋଟେ ଧନୀ ଲୋକ ପାଖରେ କାମ କରୁଥିଲି, ମାନେ ତା ମେଣ୍ଢା ଚରଉଥିଲି, ତାଙ୍କ ମେଷ ଗୁଡ଼ିକୁ ଚରଉଥିଲି। I learn how to count the sheep every day. ତେଣୁ ମୁଁ ଶିଖିଲି ପ୍ରତିଦିନ ମେଣ୍ଢାମାନଙ୍କୁ କେମିତି ଗଣିବି। ତା ମେଣ୍ଢା ସବୁ ଚରୁଛନ୍ତି, କୋଉଠି କୋଉ ମେଣ୍ଢା କୁଆଡ଼େ ପଳେଇବ, ତାକୁ ବାଘ ଟାଣି ନେବ, ହେଟା ବାଘ ଟାଣି ନେବ। କେତେ ରକମ ଜନ୍ତୁ ଅଛନ୍ତି, ଡେଞ୍ଜରିୟସ୍ ଆନିମଲ୍ ଅଛନ୍ତି, ଟାଣି ନେଇ ପଳେଇବେ। ସେ ଆଖି ଆଗରେ ରଖୁଛି, ତାଙ୍କୁ ଗଣୁଛି, କାଉଣ୍ଟ କରୁଛି, କେତେ କୋଉଠି କିଏ ପଳେଇଲା ଜାଣିପାରିବ। ଗୋଟେ ସର୍ଟ ହେଇକି କି ଦୁଇ ଚାରିଟା ପଳେଇଛନ୍ତି, ଚାରିଟା ପଳେଇଛନ୍ତି, ସେ ଖୋଜି ତାକୁ ପୁଣି ନେଇକି ଆସିବ। ତେଣୁ ସେ ଗଣେ, ପ୍ରତିଦିନ ଗଣେ। I worked as a shepherd boy. I learned how to count the sheep every day. ପ୍ରତିଦିନ ସେ ମେଣ୍ଢାମାନଙ୍କୁ, ସେ ମେଷମାନଙ୍କୁ ଗଣିବା, ଗଣିଲି, ଗଣୁ ଗଣୁ ଶିଖିଲି କେମିତି ଗଣାଯାଏ। ତ ଏଇଠି କ'ଣ ବୁଝିଲ? Practice makes a man perfect. ତ ପ୍ରାକ୍ଟିସ୍ କର। ପ୍ରାକ୍ଟିକାଲ ଗୋଟେ ଜିନିଷ ହଉନାହିଁ, ହଉନାହିଁ ନୁହଁ, it's ରଙ୍ଗ। ହବ, ଚେଷ୍ଟା କର। ବାରମ୍ବାର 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 କଲେ ସମୟ ଆସିବ, ତୁମେ ଦେଖିବ ତୁମେ ସକ୍ସେସଫୁଲ୍ ହେଇଯାଇଛ। Then you will get a good job. ତ ସେଇଠୁ ସେ ଯିଏ ଘୋଡ଼ା, ସରି, ଓଟ ପିଠିରେ ଆସିଥିବା ବ୍ୟକ୍ତି ଜଣକ କହିଲେ, ତାହେଲେ ତୁମେ ନିଶ୍ଚିତ ଭାବରେ ଜବ୍ଟିଏ ପାଇବ, କାରଣ ତୁମର ଯେଉଁ କାଉଣ୍ଟିଂ କାପାସିଟି ଅଛି, ଗଣିବା ଗୁଣ ଅଛି। "Come with me," said the young man, said the man. Man କହିଲେ, ଠିକ୍ ଅଛି, ତ ମୋ ସହିତ ଆସ, ମୁଁ ତୁମକୁ ଚାକିରି ଦେବି। ହେଲା, ବୁଝିପାରିଲ? ଆଚ୍ଛା, ଏସବୁ ଖାତାରେ ଲେଖିନିଅ। କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଅଛି, ଆମେ କରିବା। ଏଇଟା ଇଜି ୱାନ୍ ୱାର୍ଡ଼ ମିନିଂ। ଏଇଠି କିଛି ଜାଗା ଅଛି, ଏଠି କିଛି କ୍ୱେଶ୍ଚନ୍ ଲେଖିନିଅ। ମୁଁ ଲିଭେଇ ଦେଉଛି। ଏଠି କ୍ୱେଶ୍ଚନ୍ ଷ୍ଟାର୍ଟିଂରୁ ଆରମ୍ଭ କରିବା। ହେଲା। Comprehension questions. Comprehension questions. Question 1. What was the young man doing? What was the young man doing? ଯୁବକ ଜଣକ କ'ଣ କରୁଥିଲେ? ହେଲା ପ୍ରଶ୍ନ, what was the young man doing? Answer ଲେଖ। The young man was counting the flock of birds. The young man was counting the young man was counting the flock of birds, ମାନେ group of birds, flock of birds, ଦଳେ ପକ୍ଷୀ ଗଣୁଥିଲେ, in the sky, birds flying in the sky. ଦେଖିବ ହଁ, flying in the sky, ଯେଉଁମାନେ ଆକାଶରେ ଉଡ଼ି ଯାଉଥିଲେ, flying in the sky. ତାହେଲେ the young man was counting the flock of birds flying in the sky. Okay. Question number 2. ଖାତାରେ ସବୁ ଲେଖିନିଅ। Who saw him? କିଏ ତାକୁ ଦେଖିଲେ? Who saw him? Answer ଲେଖ। Answer ଦେଖ, ଏ ମ୍ୟାନ୍, ଗୋଟେ ଲୋକ, riding a camel, riding a camel, ଓଟ ପିଠିରେ ବସି ଯାଉଥିବା ଲୋକଟିଏ, saw him, ବୁଝିପାରୁଛ? Saw him.
ତାଙ୍କୁ ଦେଖିବ। ହେଲା, a man riding a camel saw him. Question number 3 କ'ଣ କହୁଛି? Why was he surprised? ସେ କାହିଁକି ଆଶ୍ଚର୍ଯ୍ୟ ହେଲେ? Why was he surprised? ସେ କାହିଁକି ଆଶ୍ଚର୍ଯ୍ୟ ହେଲେ? ତ ମୁଁ କହିସାରିଛି ସେ କାହିଁକି ଆଶ୍ଚର୍ଯ୍ୟ ହେଲେ। ଆନ୍ସର ଦେଖ, he was surprised. He was surprised. Okay, question answer start କରିବା ପାଇଁ ସୁବିଧା ହେବ। He was surprised, ସେ ଆଶ୍ଚର୍ଯ୍ୟ ହେଲେ। He was surprised to see the boy, to see the boy. He was surprised to see the boy counting the flying birds correctly. Counting, ଗଣୁଥିବାର, counting the flying birds correctly. ଠିକ ଭାବରେ ଗଣୁଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ଉଡ଼ି ଯାଉଥିବା ପକ୍ଷୀକୁ ଠିକ ଭାବରେ ଗଣୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। He was surprised to see the counting see counting the to see the boy counting, see the boy, here boy write down, see the boy counting the flying birds correctly. Then question 4 ସବୁ ଖାତାରେ ଲେଖିନିଅ, ମୁଁ ଇରେଜ୍ କରିଦେଉଛି, କରିଦେବି, ଲିଭେଇଦେବି। ତାର କ୍ୱେଶ୍ଚନ୍ 4 କରିବା। ହଁ, 1 2 ଥାଉ, 2 3 ଥାଉ, ମୁଁ 1 2 ଇରେଜ୍ କରିଦେଉଛି। ଖାତା ସବୁ ଲେଖିଦେଇ ଘରେ ପ୍ରାକ୍ଟିସ୍ କର। ତାହେଲେ କ୍ୱେଶ୍ଚନ୍ 4, କ୍ୱେଶ୍ଚନ୍ 4 କ'ଣ? How did the young man learn counting? How did the young man, how did the young man, ଯୁବକ ଜଣକ ଗଣିବା କିପରି ଶିଖିଲେ? Young man learn counting. How did the young man learn counting? Answer ଲେଖ। Answer ସେ କ୍ୱେଶ୍ଚନ ଆଣ। The young man ଲେଖିବ କ'ଣ? The young man learn, learned, learned, learn, learned, learned. ତେଣୁ learned ହବ verb 2 ବା past form of the verb. The young man learned, the young man learned counting, ଗଣିବା କେତେବେଳେ ନା when, ଯେତେବେଳେ, when he was working as a shepherd, when he was working as a shepherd, ଯେତେବେଳେ ସେ ମେଷ ପାଳକ ହିସାବରେ କାମ କରୁଥିଲେ। He was working as a shepherd boy, ସେ ମେଷ ପାଳକ ବାଳକ ହିସାବରେ କାମ କରୁଥିଲେ। With a rich man, ଗୋଟେ ଧନୀ ଲୋକ ପାଖରେ, with a rich man. ଲେଖିନ ଖାତାରେ ସବୁ, ଅଥବା ଲର୍ନ କର। ତେଣୁ କ୍ୱେଶ୍ଚନ୍ 5 କରିବା। କ୍ୱେଶ୍ଚନ୍ 5 କ'ଣ କହିଛି?
What did the man say to praise the boy? What did the man say? ଲୋକଟି କ'ଣ କହିଲା? ସେ ଟୁ ପ୍ରେଜ୍ ଦ ବୟ, ପିଲାଟିକୁ ପ୍ରଶଂସା କରିବା ପାଇଁ, ମେଷପାଳକୁ ପ୍ରଶଂସା କରିବା ପାଇଁ ଲୋକଟି କ'ଣ କହିଲା? To praise the boy. Answer ଲେଖ। ଟୁ ପ୍ରେଜ୍ ଦ ବୟ, ଏଇଟା ଗୋଟେ ଫ୍ରେଜ୍ ଲେଖ। ଟୁ ଫ୍ରେଜ୍ ଆରମ୍ଭ କର। To praise the boy, phrase ଲେଖିଲା ପରେ ଗୋଟେ କମା ଦେବ, ହେଲା। ଟୁ ପ୍ରେଜ୍ ଦ ବୟ, ହଁ, ସେଠୁ ଆରମ୍ଭ କଲେ ଏଇଟା ଲାଷ୍ଟକୁ ଲେଖି ହବ। To praise the boy, the man told him that. ଲୋକଟି କ'ଣ କହିଲା? The man told him that, told him that, ଲୋକଟି କ'ଣ କହିଲା? Told him that he would get a good job. That he, ଏଠି he କିଏ? ହଉଛି shepherd boy. ତାପରେ ଲେଖିଦଉଛି shepherd boy. ତାହେଲେ he would get a good job. ଭଲ ଚାକିରିଟେ ପାଇବ। He would get a good job if he came with him. ଯଦି ସେ ତାଙ୍କ ସାଙ୍ଗରେ ଆସେ। If he, he ମାନେ କିଏ? ସେ ଲୋକଟି, man. If he came with him, came with him. ତେଣୁ ଏଇଟା ପ୍ରେଜ୍ କରିବା ପାଇଁ, ଟୁ ପ୍ରେଜ୍ ଦି ବୟ, ପିଲାଟିକୁ ପ୍ରଶଂସା କରିବା ପାଇଁ ଖାଲି ସେ ପ୍ରଶଂସା ସହିତ କର୍ମର ରାସ୍ତା ହିଁ ବତେଇଦେଲେ କି ତୋ ଟ୍ୟାଲେଣ୍ଟ ଯାହା ଅଛି, ତୁ ଗୋଟେ ଚାକିରି କରିପାରିବୁ କି ତୁ ଇନକମ୍ କରିପାରିବୁ। The man told him that he would get a good job, ମାନେ shepherd boy ଗୋଟେ ଭଲ ଜବ୍ଟେ ପାଇବ। If he comes, he କିଏ ଏଠି? Man. If he comes, sorry, mean man ନାହିଁ, ସେ ମ୍ୟାନ୍ ହବନି ଏଠି, ସେଇ ସିପାର୍ଡ ବୟ ହେଲା। ଏଠି ସେଇଟା ବି ସେଇ ସିପାର୍ଡ ବୟ ହେଲା। If he comes, if he ଲେଖିଦିଅ S C, କାଳେ କନଫ୍ୟୁଜ ହବ, ସେ ପାଇଁ ଲେଖିଦେଉଛି ସିପାର୍ଡ ବୟ। ସିପାର୍ଡ ବୟକୁ ବୁଝାଉଛି ନା। If he comes, if he came with him, ଯଦି ସେ ତାଙ୍କ ସହିତ ଯାଏ, ତାହେଲେ ସେ ଭଲ ଜବ୍ଟେ ପାଇବ। ବୁଝିପାରିଲ? ଖାତା ସବୁ ଲେଖିନିଅ। ଆଜି ଦେଖ ପିଲାମାନେ, Lesson 2 math magic question ଥିଲା, ବୁଝେଇଲି, କ୍ୱେଶ୍ଚନ୍ କରେଇଲି। ନେକ୍ସଟ SGP 2 କରେଇବି। ତୁମାନେ ମୋ ଭିଡ଼ିଓଟିକୁ ଦେଖୁଥିବ। ମ୍ୟାଥ୍, ସାଇନ୍ସ, ଇଂଲିଶ ତିନିଟା ତୁମମାନଙ୍କ ପାଇଁ, ତୁମର ଡେଭଲପମେଣ୍ଟ ପାଇଁ, ଏଜୁକେସନାଲ ଡେଭଲପମେଣ୍ଟ ପାଇଁ ପଢ଼ଉଛି। ତୁମମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।